ଲାଗୁଛି ଟିକେ ହିଟ୍ ହେଇଛି ତମେ ଆଉ।
ଆରେ, ହିଟ୍ ହେବିନି? ମୁଁ ଝିଅରେ, ମୁଁ ଏଠି ଠିଆ ହେଇଛି, ତମେ ଏତେ ଜୋରେ ମତେ ଧକ୍କା ଦେଇକି ଆସିବ। ହିଟ୍ ହେବିନି ଆଉ କଣ ହେବି?
ଆଚ୍ଛା, କଣ ତମେ କହୁଥିଲ ଏବେ? ଏବେ ଏମିତି କଥା କହିବି, ଭାଇମାନେ ଉଠିକି ନା ତାଳି ମାରିବେ।
କଣ କହିବ ଦେଖିଆ, କହିବ।
ତାଳି ତା ପୂର୍ବରୁ ମୁଁ ଚାହିଁବି ଟିକେ ମା ମାନଙ୍କର ପାୱାର, ମୋ ବାବା ମାନଙ୍କର ପାୱାର ଟିକେ ଟେଷ୍ଟ କରିବା, ତାପରେ କଲେ କଲେ କରି ଯିବା। ଠିକ ଅଛି? ତ ପ୍ରଥମେ ମା ମାନଙ୍କର କେତେ ସମ୍ମାନ, କେତେ ଭଲ ପାଇବା ଅଛି, ମତେ ଟିକେ ଦେଖାଅ।
ଏଇ ଗୋଟେ କଥା। ହଉ, ଏଇ ଯାଉଛି। ଆଚ୍ଛା, ମୋ ଭାଉଜ ମାନେ, ଭଉଣୀ ମାନେ, ଗୋଟେ ଜୋରଦାର ତାଳି ହେଇଯାଉ। ହେଇ, ଦେଲେ ନା ନାହିଁ?
ର, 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 ଆଉ ଥରେ। ମୁଁ ଦେଖିଲି ଏଇଠୁ ଏମିତି ଅଧା ଅଧାରୁ ଏତିକି ଆଗ ରେଡି ଅଛନ୍ତି, ତାଳି ଉଠୁଛି, ପଛପଟେ ଜମା ତାଳି ମାରୁନାହାନ୍ତି।
ଯେତିକି ଅଛନ୍ତି ସେତିକି ପୁଣି ତାଳି ମାରିବେ ନା ଆଉ। ଜେଣ୍ଟସ ଅଧିକା, ସେଥିପାଇଁ ତାଙ୍କ ତାଳି ଟିକେ ଅଧିକା ହେଇପାରେ।
ଶୁଣ ଭାଇ, ଆକ୍ଚୁଆଲି ଆମର 100 ଲୋକ ଦରକାର, ପୁରା ଜୋସରେ ଥିବା ଦରକାର, ନାଇଁ କି? ତ ସମସ୍ତେ ହଉ ଗୋଟେ ତାଳି ଫଟେଇ ଦେବି।
ଆଚ୍ଛା ରାଜ, ତମକୁ ଦେଖିଲେ କିଛି ମତେ ଲାଗୁଛି କଣ ଲାଗୁଛି ଜାଣିଛ ନା?
ହଁ। ହଁ।
କହିବି ତ?
କୁହ, ଜଲ୍ଦି କୁହ।
ତମେ ଏଇ ପୁଅମାନେ ଝିଅମାନଙ୍କ ପାଖରେ ବସିବାକୁ ଭଲ ପାଆନ୍ତି।
ଆଚ୍ଛା, ଆଉ ଥରେ କୁହ।
ଆଉ ଥରେ କହିବି?
ହଁ।
ଏଇ, ତମେ କଣ ଶୁଣି ପାରିଲନି?
ଆଉ ଥରେ କୁହ, ଠିକ ହବ।
ଇଏ ଝିଅମାନଙ୍କ ସହିତ ପାଖେ ବସିବାକୁ ଏଇ ପୁଅମାନେ ଭଲ ପାଆନ୍ତି।
ମହୁମାଛି କଣ ଫୁଲରେ ନ ବସି ଅଳିଆ ଗଦାରେ ବସନ୍ତି? ବସିବା ଶୋଷିବା ଏ ଟୋକା ମାନଙ୍କର ଧର୍ମ।
ଆଉ ସେଇ ଧର୍ମ କିଏ ପାଳନ କରୁଛନ୍ତି ଜାଣିଛ?
କୋଉମାନେ?
ତମ ଭଳିଆ କେତେଟା ବାତେରା ଟୋକା।
ଏ ବାତ୍ରା କହିଲା ରେ।
ମୋ କହିବାର ଅର୍ଥ ହଉଛି, ଏଇ ବାତେରା ଟୋକା ମାନେ ଝିଅମାନଙ୍କୁ ଦେଖିଲେ ମାଟିକି ଦେବେ ଆମ୍ପୁଡି।
ତମେ ଝିଅ ମାନେ ହେଲେ ରିଫାଇନ ଚିନି, ଆମେ ହେଲୁ ଗୋଟେ ଗୋଟେ ନାଲିଆ ପିମ୍ପୁଡି। ତମକୁ ଦବୁ ଆମ୍ପୁଡି।
ଏ, ସେମିତି ଜମା କହିବନି, ନହେଲେ ମାମୁଁ ଘରକୁ ଯିବ।
ଓଇ ଅନାନି ଲବଲି ଲବଲି ଲବଲି, ମୋର ନଗିନା, ମୋର ଏଇ କୋଶଳା ଥାନାରେ ଚିହ୍ନା ଅନାନି।
ଏଇ, ଏଟା ଆଉ ଅନାନି ମା, ଏ ଝିଅମାନଙ୍କୁ କମେଣ୍ଟ କଲେ ତମେ ଥାନାରେ ରହିବ ବନ୍ଧା।
ଜୀବନ ଚାଲିଗଲେ ଭାଇ, ଗୋଡ଼ ମାଠିଆକୁ ଛାଡି ପାରିବ କି ଜନ୍ଦା?
ଓହୋ, ଛାଡ଼ ଛାଡ଼। ଆଚ୍ଛା ରାଜ, ମୁଁ ତ ଗୋଟେ କଥା ପଚାରିବି, ମତେ କହିବ?
ହଁ। ପଚାର।
ତମେ ପିତା ଖାଇଛ?
ପିତା?
ହଁ।
କଲରା ପିତା ଖାଇଛି, ରିବନ ଫିତା ଖାଇଛି, ତୋ ବୋଉକୁ ପିତା, ତୋ ମାକୁ ପିତା, ତୋ ନାନୀ। ନମସ୍କାର କରୁଛି, ନମସ୍କାର, ନମସ୍କାର।
ସେ ପିତା କଥା କହୁନି ମ। ମୁଁ କଇଁଚି କାକୁଡି କଥା କହୁଛି।
ମୋ ଭାଇ, ପିତା କେମିତି ଲାଗେ? ପିତା ନା କଇଁଚି କାକୁଡି କେମିତି ଲାଗେ?